ଖାରବେଳଙ୍କ ଏଗେନଷ୍ଟରେ ଗୋଟେ ତାମିଲ ଆଲାଏନ୍ସ ହେଇଥିଲା। ତାମିଲନାଡୁ ବାଲା କ'ଣ କରିଥିଲେ? ଡାକିଥିଲେ ସବୁ ଶାହାମାନଙ୍କୁ ଡାକିଥିଲେ ଗ୍ରୀକରୁ। ଆଜି ଦେଖ କ'ଣ ହଉଛି। ସେଇ ଗ୍ରୀକର ରାଜା ଦିଲ୍ଲୀରେ ବସିଛି ଶାହା, ତାକୁ ଡକା ହଉଛି ଓଡ଼ିଶା। ସେଇ ତାମିଲ ଓଡ଼ିଶାରେ ବସିଛନ୍ତି, ସେଇ ଶାହା ତାମିଲ ଆଲାଏନ୍ସ ହଉଛି ଓଡ଼ିଶା ଏଗେନଷ୍ଟରେ, କଳିଙ୍ଗ ଏଗେନଷ୍ଟରେ। ଆଖି ଖୋଲ ଓଡ଼ିଆବାସୀ, ଏଇ ଛୋଟିଆ ଇଲେକ୍ସନ ନୁହଁ, ଇଏ ମିଶିକିରି ହରି ଲୁଟ୍ କରୁଛନ୍ତି ଓଡ଼ିଶାର। ଆପଣମାନଙ୍କ ଆଖି ଖୋଲିଲେ ଆପଣ ଜାଣିବେ। ସବୁଠୁ ଦୁଃଖ ମୋର ଓଡ଼ିଆ ଭାଇ ଭଉଣୀମାନେ, ଯେଉଁମାନେ ଷ୍ଟ୍ରିଟ୍ରେ ବାଡ଼ିଆ ମାଡ଼ଗୋଡ଼ ହେଉଛନ୍ତି, ମୁହଁ ଫଟାଫଟି ହେଉଛନ୍ତି, ମର୍ଡ଼ର ହେଉଛନ୍ତି, କିନ୍ତୁ କ'ଣ ବିଜେଡ଼ି ବିଜେପି ନାଁରେ। ଭାଇ, ଆପଣମାନଙ୍କୁ ଏଠି ମାନେ ଜାଣି ଶୁଣିକିରି କି ନା ଏମାନେ ବାଡ଼ିଆ ବାଡ଼ି ହୁଅନ୍ତୁ, କିନ୍ତୁ ଉପରେ ସେମାନେ ବସିକିରି ରୁମ୍ରେ ଯେଉଁ ମଜା ନେଉଛନ୍ତି ଏସିରେ, ମାନେ ଆଙ୍କଠୁ ବଡ଼ ବୋଧେ ଅସୁର କେହି ନାହାନ୍ତି। ଲୋକ ବାଡ଼ିଆ ବାଡ଼ି ହେବେ, ଆମେ ପାୱାରଟାକୁ ଏନ୍ଜୟ କରିବା। ବୁଝି ଯାଆନ୍ତୁ, ବୁଝି ଯାଆନ୍ତୁ, ବୁଝି ଯାଅ, ଏଥିରେ କିଛି ଓଡ଼ିଶାର ସ୍ୱାର୍ଥ ନାହିଁ। କହୁଛି ଗୋଟି ଗୋଟେ, ଏଇ ଯେଉଁ ଅଡାନୀ ବାବୁ ମିଶିଛନ୍ତି ଶାହା ବାବୁଙ୍କ ସାଙ୍ଗରେ, ଯେଉଁ ଶାହା ସବୁ ଆସିଛନ୍ତି, ତାମିଲ ଆଲାଏନ୍ସ ଯେଉଁ ହେଇଛି, ଯେଉଁ ହଉଛି, ଯେଉଁ ବିଜେଡ଼ିକି ନେଇ ବିକା ହଉଛି ବିଜେପି ପାଖରେ, ଅଲରେଡ଼ି ବିକା ସରିଲାଣି, ଏବେ ଜଣା ପଡ଼ୁଛି, ଏବେ ଧରା ପଡ଼ୁଛି। ଓଡ଼ିଶାରେ କ'ଣ ନେଇ ସାରିଲେଣି ସେ ଅଡାନୀ ବାବୁ? ଅମ୍ବୁଜା ନାଁରେ ଯେତକ ଆମର ଲାଇମଷ୍ଟୋନ୍ ଯେଉଁ ସବୁ ଖଣି ଅଛି, କାହାକୁ ଯାଇଛି ନା ଅମ୍ବୁଜାକୁ ଯାଇଛି। ଅମ୍ବୁଜା ଓନର କିଏ? ଅଡାନୀ। ଗୋପାଳପୁର ପୋର୍ଟ ନେଲେଣି, ଧାମରା ପୋର୍ଟର ଓନର। ପାରାଦୀପ ପୋର୍ଟରେ ଅଧା ମାଡ଼ି ବସିଲେଣି, ପାରାଦୀପ ପୋର୍ଟଟା ବି ନେବେ। କିଏ ନେବ? ଅଡାନୀ ବାବୁ ନେବେ। କିଏ ସବୁ ଏଗୁଡ଼ା କରୁଛି? ଶାହା ଅଡାନୀ ମିଶିକି 5T ସାଙ୍ଗରେ ଏଇସବୁ କାମ ଚାଲିଛି। ଯେତକ ଖଣି ଆଇରନ୍ ଓର୍ ପାଇପ୍ ଲାଇନ୍ ପଡ଼ିବ, ପାଇପ୍ ଲାଇନ୍ ପଡ଼ିକି ଡାଇରେକ୍ଟ ଏକ୍ସପୋର୍ଟ ହେବ। କେଉଁଠୁ? ଡାମରା ପୋର୍ଟରୁ। ସେ ପାଇପ୍ ଲାଇନ୍ କଥା କହୁନାହାନ୍ତି ତ ଅଡାନୀ ବାବୁଙ୍କୁ ଏତେ ଲୋଭ କ'ଣ? ଆମର ଯେଉଁ ଓଡ଼ିଆ ଟ୍ରକ୍ ମାଲିକ ନାହାନ୍ତି, ସବୁ ଭିକ ମାଗିବ ଯେତେବେଳେ ଅଡାନୀ ବାବୁଙ୍କର ପାଇପ୍ ଲାଇନ୍ ପଡ଼ିବ ଆଇରନ୍ ଓର୍ର। ବକ୍ସାଇଟ୍ ସାଙ୍ଗେ ସାଙ୍ଗେ ୟାଙ୍କର ଇଣ୍ଟରେଷ୍ଟ ହେଇଗଲା, ଆଲୁମିନିୟମ ତିଆରି କରିବେ, ନାଲକୋ ବିକା ହେବ ଏଇ ଅଡାନୀ ବାବୁଙ୍କୁ। ଦେଖିବ ମ୍ୟାକ୍ସିମମ୍ ଯେଉଁ ନୂଆ ବକ୍ସାଇଟ୍ ମାଇନ୍ ସବୁ ଅଡାନୀ ବାବୁଙ୍କୁ ଯାଇଛି।
ଖଣି ମାଫିଆକୁ ଫାଇଦା ହେବ ବୋଲି ମେଣ୍ଟରେ ଚର୍ଚ୍ଚା ହେଉଛି।
ଖଣି ମାଫିଆ ପୁରା ଯାଇଥିଲେ ଡିଲିଂ କରିବାକୁ। ବାଲି ମାଫିଆ ଦେଖ, ଖଣି ମାଫିଆ ଦେଖ, 50,000 କୋଟି ଖଣିର ଖାଲି ସ୍କାମ୍ ଧରା ପଡ଼ିଥିଲା, 18,000 କୋଟି ଟଙ୍କାର ବାଲିର ସ୍କାମ୍ ଧରା ପଡ଼ିଥିଲା, ଚିଟ୍ ଫଣ୍ଡ ସ୍କାମ୍ ଧରା ପଡ଼ିଥିଲା। ଏମିତି ମିଶେଇଲେ ମାନେ ପ୍ରତି ଫ୍ୟାମିଲି ପିଛା 15 ଲକ୍ଷ କୋଟି ଟଙ୍କାର ଖାଲି ସ୍କାମ୍ ଧରା ପଡ଼ିଛି। ସ୍କାମ୍ ଉପରେ ଆକ୍ସନ୍ ହେଇନି, ଇଡି ହେଇନି, ସିବିଆଇ ହେଇନି। ପ୍ରତି ଫ୍ୟାମିଲି ପିଛା 15 ଲକ୍ଷ ଲେଖେ ଏମାନେ ଖାଇସାରିଲେଣି। ସ୍କାମ୍ ଖାଲି ଧରା ପଡ଼ିଛି, ଯେଉଁଟା ଧରା ପଡ଼ିନି ମାନେ ତା ହିସାବ ନାହିଁ। ଏ ଆଲାଏନ୍ସ ଚାଲିଛି, ଏଇ ସେମ୍ ତାମିଲ ଆଲାଏନ୍ସ ଚାଲିଛି, ହିଷ୍ଟ୍ରି ଆଉ ଥରେ ରିପିଟ୍ ହେଇଛି। କିନ୍ତୁ ସେଇ ଯେଉଁ ତାମିଲ ଆଲାଏନ୍ସ ହେଇଥିଲା ଖାରବେଳଙ୍କ ଏଗେନଷ୍ଟରେ, ଆମରି ଓଡ଼ିଆ ଭାଇ, ଆମରି ଓଡ଼ିଆ ଚାଷୀ, ଆମରି ଓଡ଼ିଆ ଲୋକ ଶସ୍ତ୍ର ଧରି ତାଙ୍କୁ ଯାଇ ହରେଇଥିଲେ। ଆପଣମାନେ ଯଦି ରିଏଲ୍ ଓଡ଼ିଆ, ଯଦି ଟିକିଏ ଫିଲିଂ ଅଛି, ତାହେଲେ ବାହାରି ପଡ଼, ନିଜ ନିଜ ଭିତରେ ମାଡ଼ଗୋଡ଼ି ବନ୍ଦ କରି ଏ ଆଲାଏନ୍ସକୁ ବନ୍ଦ କର। ଜାଗ ଓଡ଼ିଶା, ଜାଗ, ଆଖି ଖୋଲ।